ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ସାନଖୁଡ଼ି ଗ୍ରାମର ଚିତ୍ତରଞ୍ଜନ ମହାନ୍ତି ଦୈନନ୍ଦିନ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଦୀର୍ଘ 25 ବର୍ଷ ଧରି ଖରା, ବର୍ଷା, ଶୀତ, କାକରରେ ଖବରକାଗଜ ବିକ୍ରି କରନ୍ତି। ତେବେ ପୁଅ ପ୍ରୀତମ ମହାନ୍ତି ପ୍ରଶାସନିକ ପରୀକ୍ଷା ଓଏଏସରେ 115 ନମ୍ବର ରେଙ୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ଗ୍ରାମ ତଥା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 25 ବର୍ଷ ଧରି ବସ୍ତା ଥାନା ଗାନ୍ଧୀଛକଠାରେ ଚିତ୍ତରଞ୍ଜନ ମହାନ୍ତି ଖବରକାଗଜ ବିକ୍ରି କରି ନିଜର ପରିବାର ଚଳାଇବା ସହିତ ପୁଅ ପ୍ରୀତମକୁ ବୁର୍ଲା ସୁରେନ୍ଦ୍ର ସାଏ, ବନାରସ ଆଇଆଇଟି ସହିତ ଦିଲ୍ଲୀରେ କୋଚିଂ ନେଇ ଆଇଏଏସ୍ ପାଇଁ ପ୍ରସ୍ତୁତ କରାଉଥିଲେ। ମାତ୍ର ପ୍ରୀତମ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ପ୍ରୀତମ 115 ନମ୍ବର ରେଙ୍କରେ କୃତକାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ଏହି ଖବର ପାଇ ଅଞ୍ଚଳବାସୀ ଏବଂ ବସ୍ତା ବିଧାୟିକା ଶ୍ରୀ ମହାନ୍ତିଙ୍କ ଘରକୁ ଯାଇ ପ୍ରୀତମ ଓ ପରିବାର ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଜଣେ ଖବରକାଗଜ ବିକାଳିଙ୍କ ପୁଅର ଏଭଳି ସଫଳତା ଅନ୍ୟ ପାଇଁ ଚିତ୍ତରଞ୍ଜନ ମହାନ୍ତି ଏକ ଉଦାହରଣ ସାଜିଛନ୍ତି।